Hello everyone, welcome to back Sharp Learner. ତ ପିଲାମାନେ, ଆମେ 2019-20 ଶିକ୍ଷାବର୍ଷରେ ଦେଇଥିବା ପିଲାମାନଙ୍କର NRTS question ପେପରକୁ ଆମେ ଡିସ୍କସ୍ କରୁଥିଲେ। ଅପ୍ ଟୁ ଆମେ ସାହିତ୍ୟ ଆଉ ବିଜ୍ଞାନ ଆମେ ସାରି ଦେଇଛେ। ଏହି ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନକୁ ଆମେ ଏଣ୍ଡ କରିବା। ଓକେ ପିଲାମାନେ, ମନେ ରଖ, ତୁମର NRTS ବୃତ୍ତି ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସୁଛି। 100 ମାର୍କର ପ୍ରଶ୍ନ ମିନ୍ସ 100ଟା MCQ ଆସୁଛି ଆଉ ପ୍ରତି ମାର୍କ 1 ମାର୍କ ଲେଖାଏ। କୌଣସି ଏଥିରେ ପିଲାମାନେ ନେଗେଟିଭ୍ ମାର୍କ ନାହିଁ। ତେଣୁ କେହି ମଧ୍ୟ ପରୀକ୍ଷାରେ କୌଣସି କ୍ୱେଶ୍ଚିନ୍କୁ ନ ଛାଡ଼ିକି ଆସିବ ନାହିଁ। ମୁଁ ଆଗାମୀ ସମୟରେ ତୁମକୁ ଗୋଟେ ସ୍ମାର୍ଟ ଷ୍ଟ୍ରାଟେଜିର ଗୋଟେ ଭିଡ଼ିଓ ବି ଆଣିଦେବି, ଯାହାକୁ ଯଦି ଆପଣେଇବେ ବୋଲେ ନିହାତି ଭାବେ ତୁମର ଭଲ ସ୍କୋର ରହିପାରିବ। ଓକେ ପିଲାମାନେ, ତ ଦେଖ, ଆମେ ଏଠାରେ ଏଇ 25ଟା ପ୍ରଶ୍ନକୁ ଆମେ ଡିସ୍କସ୍ କରିବା। ଭାରତର କେଉଁ ରାଜ୍ୟରେ ଥୋରିୟମ ମିଳିଥାଏ? ଝାଡ଼ଖଣ୍ଡ ନା କେରଳ ନା ବିହାର ନା ରାଜସ୍ଥାନ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, କେରଳ। ଆମେରିକାର ସ୍ୱାଧୀନତା ଘୋଷଣାପତ୍ର କିଏ ପ୍ରସ୍ତୁତ କରିଥିଲେ? ଟମାସ ଜେଫରସନ୍। ପିଲାମାନେ ମନେ ରଖ, ଅଲରେଡ଼ି ଆମ ଚ୍ୟାନେଲରେ NRTS ପାଇଁ ଅଲରେଡ଼ି 110ରୁ ଏବଭ ସଂଖ୍ୟକ ଭିଡ଼ିଓ ହୋଇସାରିଛି, ଯେଉଁଥିରେ ପୁରା କୋର୍ସ କଭର ହେଇଯାଇଛି। ତୁମକୁ ଯଦି ଫ୍ରିଲି ଯଦି ପଢ଼ିବାର ଅଛି, ତେବେ ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟ, ଯାହାର ନାମ ହେଉଛି NRTS class 9th ବୋଲି, ତ ସେଟାକୁ ଭିଜିଟ୍ କର। ସେ ପ୍ଲେଲିଷ୍ଟକୁ ପିଲାମାନେ ପୁରା ଦେଖିଦିଅ। ସେଥିରେ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ମ୍ୟାକ୍ସିମମ୍ 10 ମିନିଟ୍ରୁ 15, 8 ମିନିଟ୍ରୁ ପ୍ରାୟ 15 ମିନିଟ୍ ଭିତରେ ହିଁ ଭିଡ଼ିଓ ଗୁଡ଼ିକ ଅଛି। ତାକୁ ଯଦି ତୁମେ ଦେଖିଦେବ ବୋଲେ ତୁମେ କୌଣସି ଏଇଟ୍ କ୍ଲାସ୍ର ବହି ଦେଖିବାର ଆବଶ୍ୟକତା ନାହିଁ। ତ ଆରାମସେ ତୁମେ 1.5 ସ୍ପିଡ଼ ହେଉ କିମ୍ବା 1.25 ସ୍ପିଡ଼ରେ ତୁମେ ଆରାମସେ ତାକୁ ଦେଖ, ନହେଲେ ଇଭେନ୍ 1 ସ୍ପିଡ଼ରେ ବି ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ତୁମେ 2 ଦିନ ଭିତରେ ପୁରା NRTSକୁ କଭର କରିଦେବ। ଓକେ ପିଲାମାନେ, ପୁରା ସିଲାବସ୍ ସେଥିରେ ଅଛି, ନିହାତି ଭାବେ ଭିଜିଟ୍ କର। ଆଉ ତାର ଲିଙ୍କ୍ ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆଭେଲେବଲ୍ କରିଦେଇଛି। ତ ନିହାତି ଭାବେ ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯାଇପାରିବ କିମ୍ବା ସିଧାସଳଖ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ମଧ୍ୟ ଯାଇପାରିବ। ତ ନିହାତି ଭାବେ ସମସ୍ତେ ଦେଖ ଆଉ ସେୟାର ମଧ୍ୟ କର। ତ ଆମେରିକା ସ୍ୱାଧୀନତା ଘୋଷଣାପତ୍ର କିଏ ପ୍ରସ୍ତୁତ କରିଥିଲେ ନା ଟମାସ ଜେଫରସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ ଅସମ୍ପର୍କିତ ବା ଅସମ୍ପର୍କ ଯୋଡ଼ିଟିକୁ ବାଛ। ଆନ୍ସର କ'ଣ ଆସିବ ପିଲାମାନେ? ମହାରାଷ୍ଟ୍ର ମେଲଘାଟ, ଝାଡ଼ଖଣ୍ଡ ପାଲାମୁ, ଆସାମ ମାନସ, କର୍ଣ୍ଣାଟକ କର୍ବେଟ। ଆନ୍ସର ଆସିବ ପିଲାମାନେ ଅପସନ୍ ଡି, କର୍ଣ୍ଣାଟକ କର୍ବେଟ। ଏଇଟା ହେବ ନାହିଁ। ସଂସଦୀୟ ସଚିବମାନେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ସଂସଦୀୟ ସଚିବମାନେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି ନା ଅପସନ୍ ଡି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତି ହୋଇଥିଲେ? ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ଅପସନ୍ ସି, ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁ ରାଜ୍ୟରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ମରୁସ୍ଥଳୀ ପଞ୍ଜାବ ନା ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ତମେ ଭାବୁଛ ଯେ ରାଜସ୍ଥାନ କୁଆଡ଼େ ଗଲା, ନାଇଁ କି? କିନ୍ତୁ ରାଜସ୍ଥାନ ଅପସନ୍ ନାହିଁ ଏଠି। ଆନ୍ସର ଏଠି ପଞ୍ଜାବ ହେବ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ। ଓକେ, ରାମକୃଷ୍ଣ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ। କେଉଁଠି ତାପ ଗୋଷ୍ଠୀ ଅଟେ? ତାପ ଗୋଷ୍ଠୀ ଜାମ୍ମୁ କାଶ୍ମୀରର ଯେଉଁ ଲିବରେସନ ଫ୍ରଣ୍ଟ ଅଛି, ସେ ହେଉଛି ଏକ ଚାପ ଗୋଷ୍ଠୀ। ତୃତୀୟ କର୍ଣ୍ଣାଟକ ସମରରେ କିଏ ଇଂରେଜ ସେନାଧ୍ୟକ୍ଷ ଥିଲେ? ରବର୍ଟ କ୍ଲାଇଭ ଥିଲେ ସେନାଧ୍ୟକ୍ଷ ଇଂରେଜମାନଙ୍କର ତୃତୀୟ କନ୍ନଡ଼ ସମରରେ। ଓଡ଼ିଶାର ଲୋକସେବା ଆୟୋଗଙ୍କ ବା ଇଲେକ୍ସନ କମିଶନରଙ୍କର ନାଇଁ ତ? ଆଚ୍ଛା, ଲୋକ ଆମର ନିର୍ବାଚନ ଆୟୋଗଙ୍କୁ କୁହାହେଉଛି ଇଲେକ୍ସନ କମିଶନର, ଲୋକସେବା ଆୟୋଗକୁ କ'ଣ କୁହାହେବ? ଚିନ୍ତା କଲ ଟିକେ। ତାକୁ କୁହାହେଉଛି Odisha Public Service Commission. Okay, Public Service Commission ବୋଲି କୁହାହେଉଛି। ଯେଉଁ ଆମର ସିଭିଲ୍ ସର୍ଭେଣ୍ଟ ଏକ୍ଜାମିନେସନ୍ ହେଉଛି ପିଲାମାନେ, ତାକୁ କିଏ କଣ୍ଡକ୍ଟ କରୁଛି ନା OPSC conduct କରୁଛି। ତ ଆର ଅଧ୍ୟକ୍ଷକୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ? ଅପସନ୍ ସି ପିଲାମାନେ, ରାଜ୍ୟପାଳ। ଯେମିତି ଓଡ଼ିଶା ରହୁଛି ଗୋଟେ ଲୋକସେବା ଆୟୋଗ, ସେମିତି ଆମର ଜାତୀୟ ସ୍ତରରେ ମଧ୍ୟ ଲୋକସେବା ଆୟୋଗ ଅଛି, ଯାହାକୁ UPSC କୁହାହେଉଛି, Union Public Service Commission. Union Public Service Commission ଯିଏକି ଆମର ସିଭିଲ୍ ସର୍ଭେଣ୍ଟ ଯେଉଁ ଏକ୍ଜାମିନେସନ୍ ହେଉଛି, IAS, IPS ନାଇଁ କି, ଏବଂ IRS, ଏ ସମସ୍ତ ଏକ୍ଜାମିନେସନ୍କୁ ପିଲାମାନେ କଣ୍ଡକ୍ଟ କରୁଛି UPSC। ତା ସହିତ ରେଲୱେରେ ମଧ୍ୟ କିଛି ବଡ଼ ବଡ଼ ଯେଉଁ ପୋଷ୍ଟ ଗୁଡ଼ିକ ଥାଉଛି, ତାକୁ ମଧ୍ୟ କଣ୍ଡକ୍ଟ କରୁଛି UPSC। ତାପରେ ଆସିଲା ପିଲାମାନେ, ଭାରତୀୟ କୃଷି ମୁଖ୍ୟତଃ କେଉଁ ଶ୍ରେଣୀଭୁକ୍ତ? ଆନ୍ସର ପିଲାମାନେ ମିଶ୍ରିତ। ପ୍ରବାସୀ ଗମନ କେଉଁ ଦେଶର ଜନସଂଖ୍ୟାକୁ ପ୍ରଭାବିତ କରିଛି? ପ୍ରବାସୀ ଗମନ, ଆନ୍ସର ପିଲାମାନେ ଯୁକ୍ତରାଷ୍ଟ୍ର ଆମେରିକା।
ଯୁକ୍ତରାଷ୍ଟ୍ର ଆମେରିକାକୁ ପ୍ରଭାବିତ କରିଛି। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମୋଗଲ ସମ୍ରାଟଙ୍କ ଠାରୁ ଅନୁମତି ପାଇ ସୁରତଠାରେ ବାଣିଜ୍ୟ କୁଟୀର ନିର୍ମାଣ କରିଥିଲେ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମୋଗଲ ସମ୍ରାଟଙ୍କ ଠାରୁ ଅନୁମତି ପାଇ ସୁରତଠାରେ ବାଣିଜ୍ୟ କୁଟୀର ନିର୍ମାଣ କରିଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ସି ଶାହଜାହାନ। ଖଣିଜ ଦ୍ରବ୍ୟ କେଉଁ ସମ୍ବଳ ଶ୍ରେଣୀଭୁକ୍ତ ନୁହେଁ? ନବୀକରଣ ଯୋଗ୍ୟ ଶ୍ରେଣୀଭୁକ୍ତ ନୁହେଁ। କେଉଁ ନଦୀ ଅବବାହିକାଟି ଦକ୍ଷିଣ ଆମେରିକା ଅନ୍ତର୍ଗତ? ଦକ୍ଷିଣ ଆମେରିକା। ନୀଳ ହେବ କି ନା ପାରାନା ପାରାଗୁଏ ହେବ ନା ଇରାବତୀ ନା କଙ୍ଗୋ? ଦକ୍ଷିଣ ଆମେରିକା ଅନ୍ତର୍ଗତ ହେବ ପିଲାମାନେ, ପାରାନା ପାରାଗୁଏ ହେବ। ଓକେ। ଫ୍ରାନ୍ସର ବିପ୍ଳବୀମାନେ କେଉଁ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରି ଭାଙ୍ଗିଦେଲେ? କେଉଁ ଦିନ? ଜୁଲାଇ 14 1789 ମସିହାରେ। ଆଚ୍ଛା ପିଲାମାନେ, ଏଇଟାର ପାରାନା ପାରାଗୁଏ ହେବ ନା ଅନ୍ୟ କିଛି ହେବ? ମୋତେ ଲାଗୁଛି ପାରାନା ପାରାଗୁଏ ହେବ ବୋଲି। ତୁମ ଯଦି ଆଉ କିଛି ଅଲଗା ଲାଗୁଛି ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ହେଉଛି ପ୍ରଭୁ ଓ ପ୍ରଜାମାନେ ମୋର ସେବକ, ଏଇଟା କିଏ ଘୋଷଣା କରିଥିଲେ? ଚତୁର୍ଦ୍ଦଶ ଲୁଇ ରୁଷିଆର। ଚକରା ବିଷୋୟୀ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? କୋହୁ ବିଦ୍ରୋହର। କେଉଁଟି ଏକ ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା ଅଟେ? ଭୂଗୋଳରୁ ଆସିଲା ପ୍ରଶ୍ନ। ମାରୁତି ଉଦ୍ୟୋଗ। ମକାରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? ମକାରେ ଶ୍ୱେତସାର। ଜ୍ୱଳନ୍ତ ଅଙ୍ଗାର କେଉଁ ସଂଗଠନର ପ୍ରତୀକ ଅଟେ? କାର୍ବେନାରୀ। ଓଡ଼ିଶାରେ କେଉଁ ବର୍ଷ ମେଡ଼ିକାଲ ଶିକ୍ଷାଦାନ ଆରମ୍ଭ ହୋଇଥିଲା? ଆନ୍ସର ହେବ ଅପସନ୍ ଏ ପିଲାମାନେ 1875। ଅସମ୍ପୃକ୍ତ ଜୋଟିକୁ ବାଛ। ଇସ୍କନ ପଶୁପାଳନ ଭୂମି। ପ୍ରତିଷ୍ଠା ସମୟରେ ଶାକ୍ତି ଲୌହ ଇସ୍ପାତ କାରଖାନା କେଉଁ ରେଳ ଷ୍ଟେସନ ଉପରେ ନିର୍ଭର କରୁଥିଲା? ଦୁର୍ଗାପୁର। ଓଡ଼ିଶାରେ କେଉଁ ଜିଲ୍ଲାରେ କଫି ଚାଷ କରାଯାଏ? ଓଡ଼ିଶାରେ କୋରାପୁଟରେ କଫି ଚାଷ କରାଯାଏ। ତ ପିଲାମାନେ 25ଟା ପ୍ରଶ୍ନ ସରିଲା। ତାପରେ ଆମେ ମେଥର ଆଣିବା, ଯେଉଁଥିରେ ମେଥରେ ମଧ୍ୟ 25ଟା ପ୍ରଶ୍ନ ଅଛି, ତାକୁ ଆମେ ଡିସ୍କସ୍ କରିବା ପୁରା ଥାରୋଲି। ଓକେ ପିଲାମାନେ, ତ ସମସ୍ତେ ନିହାତି ରୂପେ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇକିରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବ। ଆଉ ନିହାତି ରୂପେ ପିଲାମାନେ ସେୟାର କର, କାହିଁକିନା share is care. Okay, like and share କର ପିଲାମାନେ। ଧନ୍ୟବାଦ।